ପ୍ରତି ବିଷୟରୁ 25 ମାର୍କ ଲେଖାଏଁ ବିଷୟୱାରୀ ପରୀକ୍ଷା କରାଯିବା ସହିତ ଶିକ୍ଷାଦାନ ବ୍ୟବସ୍ଥାରେ ଏହାକୁ ସାମିଲ କରାଯାଇଛି। ସରକାରୀ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏପରି ମାସିକିଆ ପରୀକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରତିବର୍ଷ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ବ୍ୟତୀତ ଚାରୋଟି ମାସିକିଆ ପରୀକ୍ଷା ହେବ। ବର୍ଷକୁ ମୋଟ ଛଅଟି ପରୀକ୍ଷାର ରେଜଲ୍ଟ ଅନୁଯାୟୀ ଫଳ ପ୍ରକାଶ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ମଧ୍ୟରେ ପ୍ରାୟ 60% ଛାତ୍ରଛାତ୍ରୀ ହାରାହାରି 50% ମାର୍କ ରଖୁଥିବା ବେଳେ 40% ପିଲା 40%ରୁ କମ୍ ମାର୍କ ରଖୁଛନ୍ତି। ରିପୋର୍ଟ ଅନୁଯାୟୀ ପ୍ରାୟ 27% ଛାତ୍ରଛାତ୍ରୀ 10%ରୁ କମ୍ ମାର୍କ ରଖୁଥିବା ବେଳେ କେବଳ ଅଷ୍ଟମ ଶ୍ରେଣୀରେ ପ୍ରାୟ 45% 33% ମାର୍କ ରଖିବାରେ ବିଫଳ ହେଉଛନ୍ତି। ମାସିକିଆ ପରୀକ୍ଷାରେ ପିଲାଙ୍କୁ ଉଭୟ ପାଠପଢ଼ା ଏବଂ ପରୀକ୍ଷା ସହ ଅଭ୍ୟାସ କରିବା ସହିତ ପ୍ରତ୍ୟେକ ପରୀକ୍ଷାରେ ପିଲାଙ୍କ ମାର୍କରେ ଉନ୍ନତି ଆସିବ, ସେ ନେଇ ମଧ୍ୟ ସ୍କୁଲ ପକ୍ଷରୁ ନଜର ଦିଆଯିବ। ପ୍ରତିବର୍ଷ ପରୀକ୍ଷାରେ ମାର୍କକୁ ନଜର ଦେଇ 30% ତଳକୁ ମାର୍କ ରଖିଥିବା ପିଲାଙ୍କ ତାଲିକା ପ୍ରସ୍ତୁତ କରାଯିବ। ଏହା ବ୍ୟତୀତ 50ରୁ 65% ଏବଂ 65ରୁ ଉର୍ଦ୍ଧ୍ୱ ପ୍ରତିଶତ ମାର୍କ ରଖିଥିବା ପିଲାଙ୍କ ତାଲିକା ପ୍ରସ୍ତୁତ କରାଯିବ। ଏହି ବ୍ୟବସ୍ଥା ଚଳିତ ବର୍ଷଠାରୁ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ମୋଟ 22,01,621 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଗତ 3 ବର୍ଷର ରିପୋର୍ଟ ଅନୁଯାୟୀ ଷଷ୍ଠ ଏବଂ ସପ୍ତମରେ 65% ଛାତ୍ର ଫେଲ୍ ହେଉଥିବା ବେଳେ 42% ଅଷ୍ଟମରେ ଫେଲ୍ ହେଉଛନ୍ତି। ସେଥିରୁ ଅଷ୍ଟମରେ ଛାତ୍ରୀଙ୍କ ଫେଲ୍ ହାର ସର୍ବାଧିକ 44% ଥିବାବେଳେ ଛାତ୍ରଙ୍କ ଫେଲ୍ ହାର 40% ମଧ୍ୟରେ ରହୁଛି, ଯାହାର ପ୍ରଭାବ ଉଭୟ ନବମ ଏବଂ ଦଶମରେ ଦେଖିବାକୁ ମିଳୁଛି।